ଆଉ କିଛି ମାସ ପରେ ଖେଳାଯିବ ଆଇସିସି ଟି-୨୦ ବିଶ୍ୱକପ୍। ଚଳିତ ଥର ଅଷ୍ଟ୍ରେଲିଆରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗତ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। କିନ୍ତୁ ଚଳିତ ଥର ଭାରତ ପୂର୍ବ ବର୍ଷର ପ୍ରଦର୍ଶନ ଦୋହରାଇବ ନାହିଁ ବୋଲି ଆଶା କରାଯାଉଛି। ଦଳ କେବଳ 2007ରେ ହିଁ ଟି-୨୦ ଚାମ୍ପିୟନ ହୋଇଥିଲେ। ଏଥର ରୋହିତ ଶର୍ମାଙ୍କ ନେତୃତ୍ୱ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ତତ୍ତ୍ୱାବଧାନରେ ଦଳ ଅଭିଯାନ ଆରମ୍ଭ କରିବ। ତେବେ ଭାରତ ପାଇଁ ମୁଖ୍ୟ ସମସ୍ୟା ହେଉଛି ମିଡିଲ୍ ଅର୍ଡର। କାରଣ ଅଳ୍ପ ମାସ ପରେ କ୍ରିକେଟର ଏହି ମହାକୁମ୍ଭ ଆରମ୍ଭ ହେବାକୁ ଥିବା ବେଳେ ମିଡିଲ୍ ଅର୍ଡରରେ କିଏ ସ୍ଥାନ ପାଇବେ ତାହା ଚୂଡ଼ାନ୍ତ ହୋଇନାହିଁ। 5 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବେ ତାଙ୍କୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ତେବେ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ 5 ନମ୍ବର ସ୍ଥାନରେ କିଏ ଖେଳିବା ଦରକାର ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ରବି ଶାସ୍ତ୍ରୀ କହିଛନ୍ତି ଯେ ରାହୁଲ ତ୍ରିପାଠୀ, ଶ୍ରେୟସ ଆୟର କିମ୍ବା ସଂଜୁ ସାମସନ 5 ନମ୍ବର ପାଇଁ ପ୍ରବଳ ଦାବିଦାର ଅଟନ୍ତି। ସେ ଆହୁରି କହିଛନ୍ତି ଯେ ଅଷ୍ଟ୍ରେଲିଆ ପରିବେଶରେ ସଂଜୁ ସାମସନଙ୍କ ପାଖରେ ସବୁଠାରୁ ଅଧିକ ସଟ୍ ରହିଛି। ତାଙ୍କୁ ବିଶ୍ୱକପ୍ ଟିମ୍ରେ ସ୍ଥାନ ମିଳିବା ଆବଶ୍ୟକ।